ଆପଣ ନିଶ୍ଚିତ ଭାବରେ ଓଲ୍ଡ କଏନ୍ ସେଲିଂ ବିଷୟରେ ଜାଣିଥିବେ। ତେବେ ଏହି ଓଲ୍ଡ କଏନ୍ ଗୁଡ଼ିକ କିଭଳି ଭାବରେ ବିକିବେ, ଆସନ୍ତୁ ଜାଣିବା। ପ୍ରଥମେ କହି ରଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭିଡ଼ିଓ ଦେଖିବାକୁ ପାଇବେ। ଦେଖନ୍ତୁ, 10 ଟଙ୍କିଆ ନୋଟ୍। ତ 10 ଟଙ୍କିଆ ନୋଟ୍ ଏଇଭଳି ଆପଣ ପାଖରେ ଯଦି ଥାଏ, ତ ନୋଟ୍ର ଦାମ 245 ଟଙ୍କା। ନେକ୍ସଟ ଇଏ ଗୋଟେ ଦେଖନ୍ତୁ, 10 ଟଙ୍କିଆ ନୋଟ୍, ପୁରୁଣା ନୋଟ୍। ତ ଆପଣଙ୍କ ପାଖରେ ଯଦି ଏଇଭଳି 10 ଟଙ୍କିଆ ନୋଟ୍ ଥାଏ, ନୋଟ୍ର ଦାମ 549 ଟଙ୍କା। ନେକ୍ସଟ 10 ଟଙ୍କିଆ କଏନ୍। 10 ଟଙ୍କିଆ କଏନ୍ ଆପଣଙ୍କ ପାଖରେ ଯଦି ଏଇଭଳି 10 ଟଙ୍କିଆ କଏନ୍ ଥାଏ, ନୋଟ୍ର ଦାମ 1900 ଟଙ୍କା। ନେକ୍ସଟ ଦେଖନ୍ତୁ, ତ 10 ଟଙ୍କିଆ କଏନ୍ ଏଇଭଳି ଯଦି ଆପଣଙ୍କ ପାଖରେ 10 ଟଙ୍କିଆ କଏନ୍ ଥାଏ, ନୋଟ୍ର ଦାମ 2994 ଟଙ୍କା। ନେକ୍ସଟ ଦେଖନ୍ତୁ, 5 ଟଙ୍କିଆ ନୋଟ୍। ତ ଏଇଭଳି ଆପଣଙ୍କ ପାଖରେ ଯଦି 5 ଟଙ୍କିଆ ନୋଟ୍ ଥାଏ, ନୋଟ୍ର ଦାମ 599 ଟଙ୍କା। ନେକ୍ସଟ ଦେଖନ୍ତୁ, 5 ଟଙ୍କିଆ ନୋଟ୍। ତ 5 ଟଙ୍କିଆ ନୋଟ୍ ଏଇଭଳି ଯଦି ଆପଣଙ୍କ ପାଖରେ ଥାଏ, ନୋଟ୍ର ଦାମ 675 ଟଙ୍କା। ନେକ୍ସଟ ଆସନ୍ତୁ, 10 ଟଙ୍କିଆ ନୋଟ୍। ତ ଏଇଭଳି ଯଦି ଆପଣଙ୍କ ପାଖରେ ନୋଟ୍ ଥାଏ, ତାହେଲେ ନୋଟ୍ର ଦାମ 2623 ଟଙ୍କା। ନେକ୍ସଟ ଦେଖନ୍ତୁ, 5 ଟଙ୍କିଆ ନୋଟ୍। 5 ଟଙ୍କିଆ ନୋଟ୍ ଏଇଭଳି ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ନୋଟ୍ର ଦାମ 599 ଟଙ୍କା। ନେକ୍ସଟ ଦେଖନ୍ତୁ, 5 ଟଙ୍କିଆ ନୋଟ୍। 5 ଟଙ୍କିଆ ନୋଟ୍ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ନୋଟ୍ର ଦାମ 675 ଟଙ୍କା। ନେକ୍ସଟ ଦେଖନ୍ତୁ, 10 ଟଙ୍କିଆ ନୋଟ୍। 10 ଟଙ୍କିଆ ନୋଟ୍ ଏଇଭଳି ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ନୋଟ୍ର ଦାମ 299 ଟଙ୍କା। ତାପରେ ନେକ୍ସଟ ଦେଖନ୍ତୁ, 10 ଟଙ୍କିଆ ନୋଟ୍ ଯଦି ଏଇଭଳି ଆପଣଙ୍କ ପାଖରେ ଥାଏ, ତାହେଲେ ନୋଟ୍ର ଦାମ 3199 ଟଙ୍କା। ନେକ୍ସଟ ଦେଖନ୍ତୁ, 2 ଟଙ୍କିଆ ନୋଟ୍। 2 ଟଙ୍କିଆ ନୋଟ୍ ଆପଣଙ୍କ ପାଖରେ ଯଦି ଥାଏ, ତାହେଲେ ନୋଟ୍ର ଦାମ 445 ଟଙ୍କା। ନେକ୍ସଟ ଦେଖନ୍ତୁ, 10 ଟଙ୍କିଆ ନୋଟ୍। ତ ଏଇଭଳି ଆପଣଙ୍କ ପାଖରେ ଯଦି ଥାଏ, ନୋଟ୍ର ଦାମ 3999 ଟଙ୍କା। ନେକ୍ସଟ ଦେଖନ୍ତୁ, 10 ଟଙ୍କିଆ ନୋଟ୍। ଏଇଭଳି ଯଦି ଆପଣଙ୍କ ପାଖରେ 10 ଟଙ୍କିଆ ନୋଟ୍ ଥାଏ, ନୋଟ୍ର ଦାମ 7619 ଟଙ୍କା। ନେକ୍ସଟ ଦେଖନ୍ତୁ, 10 ଟଙ୍କିଆ ନୋଟ୍। ଏଇଭଳି ଯଦି ଆପଣଙ୍କ ପାଖରେ 10 ଟଙ୍କିଆ ନୋଟ୍ ଥାଏ, ନୋଟ୍ର ଦାମ 90,000 ଟଙ୍କା।
ନେକ୍ସଟ ଦେଖିବା କ'ଣ କଏନ୍ ଆସିଛି। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଇଏ ଏକ ସିକ୍କା। ଏଇ ସିକ୍କାଟି ଦେଖିବାକୁ ପାଉଥିବେ ଆପଣମାନେ, ରାମ, ଲକ୍ଷ୍ମଣ ବା ସୀତା ଅଛନ୍ତି ଆଉ ହନୁମାନ ମଧ୍ୟ ରହିଛି। ତାର ବ୍ୟାକ୍ ପଟେ ରହିଛି ପଦ୍ମର ଚିହ୍ନ, ଓମ୍ ଲେଖା ହେଇଛି। 1818 ମସିହା ହୋଇଥିବା ଦରକାର। ଏହାର ପ୍ରାଇସ୍ ରଖାଯାଇଛି 2600 ଟଙ୍କା। ନେକ୍ସଟ ଦେଖିବା କ'ଣ ଆସୁଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 1 ଟଙ୍କିଆ କଏନ୍ ବା ସିକ୍କା କହିଲେ ଆପଣମାନେ ବୁଝିପାରିବେ। ଇଏ ବି ସେଇ 1818 ମସିହା ହୋଇଥିବା ଦରକାର। ଏଥିରେ ଆପଣମାନଙ୍କୁ ରାମ, ସୀତା, ଲକ୍ଷ୍ମଣ ଏବଂ ହନୁମାନ ପାଦ ତଳେ ରହିଥିବା ଦେଖିବାକୁ ପାଇବେ। ଆଉ ଏଥିରେ ଆପଣମାନଙ୍କୁ 5000 ଟଙ୍କାରେ ସେଲିଂ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆପଣଙ୍କ ପାଖରେ ଏକ 1 ମାନେ ରୁପିସ୍ ବା ଆପଣ ସିକ୍କା କହିଲେ ବୁଝିବେ, ତମ୍ବାରେ ହିଁ ଆସିଛି। ତାହେଲେ ଏଥିରେ ମଧ୍ୟ ସେମ୍ ରାମ, ସୀତା, ଲକ୍ଷ୍ମଣ ରହିଥିବ, ହନୁମାନ ରହିଥିବ ଆଉ 1818 ମସିହା ହୋଇଥିବା ଦରକାର।
ତାହେଲେ ଏହାକୁ 3000 ଟଙ୍କାରେ ଆଜିର ଡେଟ୍ରେ ବିକ୍ରି କରିପାରିବେ। କେଉଁଠି ବିକ୍ରି କରିବେ? ଆପଣମାନେ ଥରଟିଏ ଫ୍ଲିପକାର୍ଟ ଯାଆନ୍ତୁ କିମ୍ବା ଆମାଜନ୍ ଯାଆନ୍ତୁ, ସେଠି ଆପଣମାନେ ସର୍ଚ୍ଚ କରନ୍ତୁ ଓଲ୍ଡ କଏନ୍, ଏସବୁର ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଯଦି ଏଇଭଳି ଆପଣଙ୍କ ପାଖରେ ସିକ୍କା ଥାଏ, ତାହେଲେ ଆପଣମାନେ ଫ୍ରଣ୍ଟ ବ୍ୟାକ୍ ଦେଖୁଛନ୍ତି। ତା ସହିତ ଦେଖନ୍ତୁ, ଇଏ ହେଉଛି 1818 ମସିହା ହୋଇଛି। ତ ଭଲ ଭାବରେ ଦେଖନ୍ତୁ, ଯାହାର ପାଦ ତଳେ ଲେଖା ହେଇଛି। ତ ଏଠି ଆପଣମାନଙ୍କୁ ଆଉ ଏକ କଏନ୍ ଦେଖିବେ, 1862 ମସିହା। ତ ଏଇଭଳି ଯଦି ଦୁଇଟି କଏନ୍ ଥାଏ ଆପଣଙ୍କ ପାଖରେ, ତାହେଲେ 8000 ଟଙ୍କାରେ ଫ୍ଲିପକାର୍ଟ ମାଧ୍ୟମରେ ସେଲ୍ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଏକ ଷ୍ଟାର ତମ୍ବାର ଆସୁଛି। ଇଏ ହେଉଛି ଏମିତି ଏକ ଷ୍ଟାର ଯାହା ଆନାର ହିଁ ନାମରେ ଆସୁଛି। 1616 ମସିହାର ରହିଥିବା ଦରକାର। ଯଦି ଆପଣଙ୍କ ପାଖରେ ଥାଏ, ଫ୍ଲିପକାର୍ଟରେ ଏହାକୁ ସେଲିଂ କରିପାରିବେ 18,000 ଟଙ୍କାରେ। ତ ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଇଏ ଏକ 1 ଟଙ୍କିଆ କଏନ୍ ବା UKL ରହୁଛି। ଆନାରେ 1818 ମସିହା ହୋଇଥିବା ଦରକାର। ତାହେଲେ ଏହାକୁ ଆପଣମାନେ 17,000 ଟଙ୍କାରେ ସେଲିଂ କରିପାରିବେ। ଥରୁଟିଏ ଫ୍ଲିପକାର୍ଟକୁ ଯାଇ ଦେଖନ୍ତୁ ଆଉ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଇଏ କୌଣସି ମିଥ୍ୟା ଖବର ନୁହେଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଆନାରେ ବା ଉତ୍କଳ ୱାନ୍ ସିକ୍କା ଯଦି ଥାଏ 1818 ମସିହାରେ ଆଉ ହନୁମାନ ଚିହ୍ନ ଥିବ ଫ୍ରଣ୍ଟରେ, ତାହେଲେ ଏହାକୁ ଆପଣମାନେ ବିକ୍ରି କରିପାରିବେ 195 ଟଙ୍କାରେ। ଫ୍ରେଣ୍ଡସ୍, ଆଉ ଏକ କଏନ୍ ମଧ୍ୟ ଦେଖାଉଛି, ଉତ୍କଳ ୱାନ୍ ଆନାରେ ଷ୍ଟାର ଚିହ୍ନ ରହିଥିବ। ଦେଖନ୍ତୁ, ମସିହା ହେଉଛି 1839 ମସିହା। ସାମାନ୍ୟ ଏଇସବୁ ଯଦି ଚିହ୍ନ ଥାଏ ସୀତାରାମ, ତାହେଲେ 172 ଟଙ୍କାରେ ସେଲିଂ କରିପାରିବେ ଫ୍ଲିପକାର୍ଟ ମାଧ୍ୟମରେ। କାରଣ ଏସବୁ ଫ୍ଲିପକାର୍ଟରେ ହିଁ ମୁଁ ଆପଣମାନଙ୍କୁ ଉଠାଇଛି ଆଉ କିପରି ବିକ୍ରି ହେବ ତା ଚିହ୍ନ ଗୁଡ଼ିକ ଦେଖାଉଛି। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଆପଣଙ୍କ ପାଇଁ। ଏଥିରେ ଚାରୋଟି କଏନ୍ ଦେଖିବାକୁ ପାଇବେ। ଏସବୁ ଗୋଟିଏ ମସିହା ରହୁଛି, ଯେପରିକି 1839 ମସିହା ହୋଇଥିବା ଦରକାର। ତାହେଲେ ଏସବୁ କଏନ୍ କେବଳ 336 ଟଙ୍କାରେ ସେଲିଂ କରିପାରିବେ।